ନା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲୋରା ମହାନ୍ତି ଓଡ଼ିଆ ବ୍ଲଗ୍ସକୁ ଏବଂ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ହେଉଛି ଆମର ଆନିଭର୍ସରୀ, ତ ଆମେ ଭାବିଲୁ କି ଆନିଭର୍ସରୀ କୁଆଡ଼େ ଗୋଟେ ଯିବୁ ବୁଲିବା ପାଇଁ। ତ ସେଥିପାଇଁ ଆଜି ଝିଅକୁ ନେଇକିନା ଆମେ ପାର୍କ ଆସିଛୁ। ଆଉ ଏ ପାର୍କ ନାଁ ହେଉଛି କାଲେସବର୍ଗ ଇନ୍ ଷ୍ଟୁଟଗାର୍ଟ। ତ ଆପଣମାନେ ଯଦି କିଏ ଷ୍ଟୁଟଗାର୍ଟରେ ଅଛନ୍ତି ଆଉ ମୋତେ କିଏ ଦେଖୁଥାନ୍ତି ଏବେ, ତ ଆପଣମାନେ ଡେଫିନେଟଲି ଏ ଜାଗାକୁ ଆସିପାରିବେ। ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ ଛୁଆମାନଙ୍କୁ ନେଇକି ଆସିବା ପାଇଁ। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ବି ଦେଖିପାରୁଥିବେ, ଏତେ ସୁନ୍ଦର ପ୍ଲେସ୍ ଏଇଟା। ଏଠି ଛୁଆମାନେ ଖେଳିବା ପାଇଁକି ବହୁତ ହି ବଢ଼ିଆ ହେଇଛି ଏଇ ଜାଗାଟା। ତ ଆଜି ମୁଁ ଆପଣଙ୍କୁ ମୋର ଏଇ ଭିଡ଼ିଓରେ ପାର୍କ ବିଷୟରେ ଦେଖେଇବି। ତ ଆଶା କରୁଛି ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଟାଇମ୍ରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଏବେ ମୋ ସହିତ ରୁହନ୍ତୁ ଏବଂ ଭିଡ଼ିଓ ଦେଖିବେ। ଚାଲନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ କାଲେସବର୍ଗ ଷ୍ଟେସନରେ। ଏଇଟା ହେଉଛି ଲାଷ୍ଟ ଷ୍ଟେସନଟା ଆମର। ଆଉ ଆମେ ୟୁ ବାନ୍ ନେଇକିନା ହବାନଫରୁ ଆସିଲୁ କାଲେସବର୍ଗକୁ। ଆଉ ଏଇଟା ହେଉଛି ସ୍ପେଶିଆଲି ଏ ପାର୍କ ଦେଖିବା ପାଇଁକି ହିଁ ଏଇ ଜାଗାକୁ ଲୋକ ଆସନ୍ତି କାଲେସବର୍ଗକୁ, ସ୍ପେଶିଆଲି ଏ ପାର୍କ ଦେଖିବା ପାଇଁ। ସୋ ଏଇଟା ହେଉଛି ଆମର କାଲେସବର୍ଗ ପାର୍କ। ଆଉ ଏଇଠି ଗୋଟେ ଟାୱାର ବି ଅଛି, ଯାହା ଉପରେ ଆପଣ ଚଢ଼ି ଚଢ଼ିକିନା ଉପରକୁ ଯିବେ ଆଉ ଉପରର ଭ୍ୟୁ ଦେଖିବେ। ସେଇଟା ବି ଦେଖିବା ପାଇଁକି ବହୁତ ହି ବଢ଼ିଆ, ମୁଁ ଶୁଣିଛି। ତ ଆମେ ଏବେ ଯିବା ସେଠିକି, ଉପରେ ଚଢ଼ିକିନା ବି ଏବେ ସେଠିକିନା ଯିବା। ଆଉ ଏ ପାର୍କଟା ବହୁତ ହି ବଡ଼। ଇଏ ହେଉଛି ବୀରେନଙ୍କର ଫ୍ରେଣ୍ଡ, କଲିగ్ ସିଏ। ତ ଆମେ ଦୁଇଟା ଫ୍ୟାମିଲି ମିଶିକିନା ଆସିଛୁ, ତାକି ଛୁଆମାନେ ବି ଖେଳିବେ, ଆମେମାନେ ବି ଟିକେ ଏନ୍ଜୟ କରିବୁ। ତ ଦେଖନ୍ତୁ, ଏଇଟା ହେଉଛି କାଲେସବର୍ଗ ଟାୱାର। ଆରି ଉପରେ ଏବେ ଆମେ ଉପରେ ଚଢ଼ି ଚଢ଼ିକିନା ଯିବା ଆଉ ପୁଣି ଉପରୁ ତଳୁ ଖସିକି ଆସିବା। ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ ଉପରେ ଏମିତି ଚଢ଼ିକି ଯିବା ପାଇଁ କି ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ ଚାରିଆଡ଼େ କେତେ ସୁନ୍ଦର ଗ୍ରିନେରୀ, କେତେ ବଢ଼ିଆ ମାନେ ଭ୍ୟୁ ଆସୁଛି। ପୁରା ଗ୍ରାସ୍ ଗୁଡ଼ାକ ଗ୍ରୀନ୍, ଉପରେ ସ୍କାଏ ଏକଦମ କ୍ଲିଅର, ବହୁତ ହି ବଢ଼ିଆ ଲାଗେ। ଏତେ ଦିନ ପରେ ବାହାରିଲା ବେଳକୁ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ଆମର ଏଠି ବି ଲକଡାଉନ୍ ଚାଲିଛି ଟିଲ୍ ମାର୍ଚ୍ଚ 7 ପର୍ଯ୍ୟନ୍ତ। ତ ଆମେ ଆଜି ଆନିଭର୍ସରୀ ପାଇଁକି ଭାବିକିନା ଆସିଲୁ। ଏବେ ବହୁତ ଖୁସି ଲାଗୁଛି ଯେ ଆମେ ଆସିଲୁ ବୋଲି। ଏବେ ଆମେ ଯାଉଛୁ ସେ ଉପର ସ୍ପାଇରାଲ ଉପରେ ଚଢ଼ିବା ପାଇଁ କି ଉପର ଟାୱାରରେ ଚଢ଼ିବୁ ବୋଲି ଏବେ ଆମେ ଯାଉଛୁ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଟାୱାର ଉପରର ଭ୍ୟୁ କରାଉଛି। ସୋ ୟେସ୍, ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ କୁହନ୍ତି କି ଏଠୁ ପୁରା ଷ୍ଟୁଟଗାର୍ଟର ଭ୍ୟୁ ଦେଖାଯାଏ। ମେ ବି କ୍ୟାମେରା ସେତିକି ଜଷ୍ଟିଫାଏ କରିପାରିନଥିବ ଏଇ ଭ୍ୟୁଟା ଆପଣମାନଙ୍କୁ ଦେଖେଇବା ପାଇଁ, ବଟ୍ ଖାଲି ଆଖିରେ ଆପଣ ଦେଖିବେ, this is very beautiful, very beautiful.
I don't know, baby, I don't know.
ଏଇଟା ଉପରୁ ତଳକୁ ଗଲାବେଳକୁ ମୋତେ ଟିକେ ମାନେ ଭୟ ଲାଗୁଥିଲା, ଟିକେ ଫିୟର୍ ହେଉଥିଲା, because ମୋର ଟିକେ ହାଇଟ୍ ଫିୟର୍ ଅଛି। ଆଉ ଏଇଟା ବହୁତ ଜୋରେ ହଲୁ ବି ଥିଲା ସେତେବେଳେ, ପୁରା ଉପରେ ପୁରା ହେବା ପାଇଁକି ଟିକେ ହଲୁଥିଲା। ସେଥିପାଇଁ ଟିକେ ଟିକେ ଡର ଲାଗୁ ବି ଥିଲା ମୋତେ ଓହ୍ଲେଇଲା ବେଳକୁ। ଏବେ ଆମେମାନେ ଗୋଟେ ପ୍ଲେ ଗ୍ରାଉଣ୍ଡ ଆଡ଼କୁ ଯାଉଛୁ। ଏଇ ପାର୍କ ଭିତରେ ହିଁ ଗୋଟେ ବହୁତ ହି ବଡ଼ ପ୍ଲେ ଗ୍ରାଉଣ୍ଡ ଅଛି। ଆମେ ଏବେ ସେଠିକି ଯାଉଛୁ। ଆଉ ଏଠି ଆପଣ ଚାରିଆଡ଼େ ଯେତିକି ଲୋକ ଦେଖୁଛନ୍ତି, ତାଠୁ ଡବଲ ଲୋକ ଏବେ ସେଠି ଥିବେ, କାହିଁକିନା ଡେଫିନେଟଲି ଏ ପାର୍କକୁ ସମସ୍ତେ ବେଶୀ କରି ଛୁଆକୁ ଧରିକି ଆସନ୍ତି ଖେଳିବା ପାଇଁକି, ସ୍ପେଶାଲି ପ୍ଲେ ଗ୍ରାଉଣ୍ଡରେ। ତାହେଲେ ଚାଲନ୍ତୁ, ଏବେ ଆଗ ସେଠିକି ଯିବା।
ହଁ।
Can you see the cranes? Which color? Which color cranes? Flamingo. This is flamingo or crane? You wanted this color, right? See how she is sleeping. How she is sleeping in one leg.
ତ ଆପଣ ଦେଖନ୍ତୁ ଏବେ କେତେ ପ୍ଲେଗ୍ରାଉଣ୍ଡ ପୁରା ଫୁଲ୍ ଅଛି। ଛୁଆମାନେ ଆସିକି କେତେ ସୁନ୍ଦର ଖେଳୁ ବି ଛନ୍ତି। ଆଉ ମାନେ ଏଇ କୋରୋନା ସମୟରେ ଏତେ ସାରା ଲୋକଙ୍କୁ ଏତେ ଦିନ ପରେ ଦେଖିଲା ବେଳକୁ ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଛି। ଆପଣମାନେ ଦେଖିଲେ କେତେ ସୁନ୍ଦର ପିଲାମାନେ ଖେଳିବାକୁ ଭଲ ପାଉଛନ୍ତି, କେତେ ଭିଡ଼ ହେଇଛି ଏଇ ଜାଗାରେ। ବିଲକୁଲ ବି ଜଣାପଡ଼ୁନି ଏଠି କୋରୋନା ହେଇଛି ବୋଲି, କାହିଁକିନା ମୁଁ ବେୟାରଲି କାହାକୁ ଦେଖୁଛି ମାସ୍କ ପିନ୍ଧିବାର। କେହି ବି ହେଲେ ମାସ୍କ ପିନ୍ଧୁନାହାନ୍ତି ଜର୍ମାନୀରେ। ମୁଁ ଯେବେଠୁ ଆମେ ଆସିଲୁଣୁ, ମୁଁ ସେବେଠୁ ଏଇଟା ଦେଖୁଛି, ଏଠି କେହି ମାସ୍କ ପିନ୍ଧୁନାହାନ୍ତି। ଆଉ ସ୍ପେଶାଲି ଆପଣ ଯଦି ସପ୍କୁ ଯାଉଛନ୍ତି କେଉଁଠି କିଛି କିଣିବା ପାଇଁକି, ତାହେଲେ ସେମାନେ ଭିତରେ ମାସ୍କ ପିନ୍ଧୁଛନ୍ତି ଆଣ୍ଡ ପରେ ସେମାନେ ମାସ୍କ ଖୋଲି ଦେଉଛନ୍ତି। ତ ଏଠି ଆପଣ ଦେଖନ୍ତୁ, କେହି ବି ମାସ୍କ ପିନ୍ଧି ନାହାନ୍ତି। ଏଇଟା ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ ଆଉ ସ୍ପେଶାଲି ଛୁଆମାନଙ୍କ ପାଇଁକି ବହୁତ ହି ବଢ଼ିଆ ହେଇଛି। ଛୁଆମାନେ ଆସିକିନା ଖେଳିପାରିବେ ଆଉ ଆପଣଙ୍କ ଟାଇମ୍ ପଳେଇବ କେମିତି 3-4 ଘଣ୍ଟା ଆପଣ ଜାଣିପାରିବେନି। ତ ଯେଉଁମାନେ ଆପଣ ଷ୍ଟୁଟଗାର୍ଟରେ ରହୁଛନ୍ତି, ଯେଉଁମାନେ ମୋତେ ଏବେ ଦେଖୁଛନ୍ତି ଷ୍ଟୁଟଗାର୍ଟରେ ରହିକିନା, ସେମାନେ ପ୍ଲିଜ୍ ଏଇ ଜାଗାକୁ ଆସନ୍ତୁ। ବହୁତ ହି ବଢ଼ିଆ ପ୍ଲେସ୍ ଆଉ ଛୁଆମାନେ ବହୁତ ଏନ୍ଜୟ କରିବେ।
One, two. See, I'm fast. Oh, get down. Get down now. Huh? There's no one sleeping.
ଆମେମାନେ ଏବେ ଅଲରେଡ଼ି ଟ୍ରେନ୍ରେ ବସି ସାରିଲୁଣୁ ଆଉ ଆମେ ଏବେ କାର୍ଲସବର୍ଗରୁ ଟୁୱାର୍ଡ଼ସ୍ ହବାନଫ ଯାଉଛୁ। ଏଠି ଆକ୍ଚୁଆଲି ଆମକୁ କିଛି ବି ମିଳିଲାନି, ସବୁ ସପ୍ କ୍ଲୋଜ୍ ଥିଲା। ଆମକୁ ଖାଇବା ପାଇଁ କିଛି, ଲଞ୍ଚ ପାଇଁ କିଛି ମିଳିଲାନି। ତ ଆମେ ଏବେ ଟୁୱାର୍ଡ଼ସ୍ ହବାନଫ ଯାଉଛୁ। ଏଇଟା ହେଉଛି କ୍ୟୁନିକ୍ଷ୍ଟ୍ରାସା। ସବୁଠୁ କ୍ରାଉଡେଡ଼ ପ୍ଲେସ୍ ହେଉଛି ଏଇଟା। ଆପଣ ଯେତେବେଳେ ବି ଦେଖିବେ, ଏଇ ଜାଗାରେ ସବୁବେଳେ ଏମିତି କ୍ରାଉଡ଼ ଥିବ। ଲୋକମାନେ ଏଠିକି ଆସିବା ପାଇଁ ବହୁତ ପସନ୍ଦ କରନ୍ତି, କାହିଁକିନା ସବୁ ପ୍ରକାର ସପ୍ସ ଅଛି, ସବୁ ପ୍ରକାର ଖାଇବା ପାଇଁ ଆପଣଙ୍କୁ ମିଳିଯିବ। ତ ଏଇଟା ହେଉଛି ବହୁତ ହି ହ୍ୟାପନିଂ ପ୍ଲେସ୍। ଆଉ ଆପଣ ଏଠିକି ଲୋକ ଆସିଲା ମାନେ ପୁରା ଗୋଟେ ଦିନ ଏଠି ସ୍ପେଣ୍ଡ କରନ୍ତି, କାହିଁକିନା ସାମ୍ନାରେ ବି ଗୋଟେ ପାର୍କ ଅଛି। ତ ଏଠି ପୁରା ଲୋକ ଗୋଟେ ଦିନ ସ୍ପେଣ୍ଡ କରନ୍ତି। ଆଉ ଏଇଟା ହେଉଛି ମେନ୍ ସିଟି ସେଣ୍ଟର, ସେଥିପାଇଁ କି ସବୁବେଳେ ଏଠି ଏମିତି ଗହଳି ଲାଗିକିନା ଥାଏ। ତ ଫ୍ରେଣ୍ଡସ୍, ଆଜି ତ ଆମର ଦିନଟା ପୁରା ଏମିତି ପାର୍କରେ ଗଲା। ଆମେମାନେ ପୁରା ବଢ଼ିଆ କିନା ଆନିଭର୍ସରୀ ବି ସେଲିବ୍ରେଟ୍ କଲୁ। ତ I Hope ଆପଣ ସମସ୍ତଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।